ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ କିଡ଼ନୀ ରୋଗରେ ପୀଡ଼ିତ ହାଡ଼ିବନ୍ଧୁ ବେହେରାଙ୍କୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଚିଲାନାସୀ ପଞ୍ଚାୟତ ଅନ୍ତର୍ଗତ
ଚନ୍ଦନ ବେହେରା, ଏଇ ଯେଉଁ ବାବୁଙ୍କର
ଜୟଶଙ୍ଖପୁର ଗ୍ରାମର କିଡ଼ନୀ ରୋଗରେ ପୀଡ଼ିତ ହାଡ଼ିବନ୍ଧୁ ବେହେରାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ।
ଅସୁବିଧା କ'ଣ ହେଇଛି? ମେଡ଼ିକାଲ ନେଇଗଲେ ଆପଣ?
ସୂଚନାଯୋଗ୍ୟ କି ହାଡ଼ିବନ୍ଧୁ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼ୁଛି। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ।
ଆମର ମା
ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସ ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ଜୀବନ ଜ୍ୟୋତି ଜୟସିଂ, ରୁନି ପାଳା ମଲ୍ଲିକ, ସତ୍ୟବ୍ରତ ଦାସ ଏବଂ ସ୍ୱେଚ୍ଛାସେବୀ ସଦସ୍ୟ ସୌମ୍ୟରଞ୍ଜନ ମହାନ୍ତି ପ୍ରମୁଖ ହାଡ଼ିବନ୍ଧୁଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ତେଣୁ ଆମେ
ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ହାଡ଼ିବନ୍ଧୁ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। Bureau report, Dhanush express.
ଆସିଛୁ ଆପଣଙ୍କ ବାପାଙ୍କୁ ସାହାଯ୍ୟ କରିବା ପାଇଁ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡ ତରଫରୁ। ସେମିତି ଆଉ ଆପଣ ଅନ୍ୟ କେଉଁ ଅନୁଷ୍ଠାନ ଠାରୁ ସାହାଯ୍ୟ ପାଇବା ପାଇଁ ଆଶା ରଖିଛନ୍ତି କି?
ମୁଁ ଆପଣଙ୍କୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯଦି ଅନ୍ୟ କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏହି ସହାୟତାର ହାତ ବଢ଼ାନ୍ତି, ତାହେଲେ ମୁଁ ବାପାଙ୍କୁ ନେଇକି ସେମିତି କିଛି ଭଲ କରିବା ପାଇଁ ଚେଷ୍ଟା କରିବି, ଭଲ କରିପାରିବି।
ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଅନ୍ୟମାନେ ଆପଣଙ୍କୁ ସହାୟତାର ହାତ ବଢ଼ାନ୍ତୁ, ବାପାଙ୍କର ଦେହ ଶୀଘ୍ର ଆରୋଗ୍ୟ ହେଉ। ଧନ୍ୟବାଦ।
ଅଧିକ।